ନାଟକଟି କାହିଁକି ଲଗାଯାଏ?
ଲୋକମାନେ ବହିରି ଦେଖିବା ପାଇଁ।
ବାহ! ହରେ, ଲୋକ ଦେଖିବା ପାଇଁ ପଇସା ସାରିକି ନାଟ ଲଗାଉଛନ୍ତି।
ଭଲ କଥା କହିଲେ ବାଡ଼ଉଛନ୍ତି ଲୋକ, ଆଉ କଣ ପାଇଁ?
ନାଇଁ ନାଇଁ ନାଇଁ,
ଘରୁ ଘର ଦଉନୁ, ଲୋକ ଯାଉ ଶୋଇପଡ଼େ ବୋଲି ନହେଲେ ଆଉ।
ଇଆଡ଼ା ଇଆଡ଼ା। ହରେ ମୂର୍ଖ ପିଲା, ଲୋକ ଦେଖିବା ପାଇଁ ନାହିଁ, ଆର ଗୋଟେ ତାତ୍ପର୍ଯ୍ୟ ରହିଛି।
ହଁ ହଁ, କଣ?
କଣ ଜାଣିଛୁ? ଆଜି ଯୋଉ ମା ଇହଲୀଳ ସମ୍ବରଣ କରିଛନ୍ତି, ଏ ଭଗବାନଙ୍କର ଗୁଣନବଳୀ ଦ୍ୱାରା ଆତ୍ମାର ଆଜ୍ଞା ସଦଗତି ହୁଏ।
ହଁ ହଁ, ହୁଏ।
ତେଣୁକରି ପିଲାଟି ଜନ୍ମ ହେଲା ମାତ୍ରେ କାନ ପାଖରେ ଭାଗବତ ପଢୁଛେ।
ମାତ୍ରକେ ପୁରାଣଟିଏ ପଢୁଛନ୍ତି,
କାହିଁକି? ପିଲାଟିର ଉତ୍ତର ଉତ୍ତର ଉନ୍ନତି ହବ।
ଉନ୍ନତି ହବ।
ଆଜ୍ଞା, ମରିବା ସମୟରେ କାନ ପାଖରେ ଯେକୌଣସି ପୁରାଣ ପଢୁଛେ, କାହିଁକି?
ହଁ, କାହିଁକି
ଆତ୍ମାର ସଦଗତି ହବ।
ହବ?
ଏ ନାଟକଟି ମଧ୍ୟ ଲଗେଇଛନ୍ତି କାହିଁକି?
କାହିଁକି
ଭଗବାନଙ୍କର ଗୁଣନବଳୀ ଦ୍ୱାରା ଆତ୍ମାର ସଦ୍ଗତି ହୁଏ।
ହୁଏ?
ଏ କୃଷ୍ଣ ରସ ରାମ ରସ ଦ୍ୱାରା ଏ ପ୍ରେତାତ୍ମାର ସଦ୍ଗତି ହବ।
ହଁ ହଁ,
ଆଜ୍ଞା, ଆତ୍ମା ହଉଛି ପଞ୍ଚ ଆତ୍ମା।
ପଞ୍ଚାତ୍ମା କଣ କଣ?
କଣ କଣ ଜାଣିଛୁ? ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ପୃଥିବୀ ହେଲା ପିଣ୍ଡ।
ହଁ, ଛାଡ଼ିଗଲା,
ଏ ପ୍ରାଣ ପିଣ୍ଡରୁ ଛାଡ଼ିଗଲା, ପିଣ୍ଡଟା ମାଟିରେ ଗୋଟେ ଆତ୍ମା ମିଶୁଛି।
ମିଶୁଛି।
ପୃଥିବୀ, ପୃଥିବୀ ଆପ, ଆପ ବୋଲେ ଜଳ, ଜଳରେ ଗୋଟେ ଆତ୍ମା ମିଶୁଛି।
ହଁ, ଜଳ
ଅଗ୍ନି ଆମକୁ ପୋଡ଼ା ହେଲା, ଅଗ୍ନିରେ ଗୋଟେ ଆତ୍ମା ମିଶିଲା।
ମିଶିଲା।
ତିନି, ପବନ, ପବନରେ ଗୋଟେ ଆତ୍ମା ମିଶିଲା।
ତିନି, ପବନ ଛାଡ଼ିଲା,
ଆଉ ଗୋଟେ ରହିଲା ଆକାଶ ତତ୍ତ୍ୱ, ଯୋଉଟା କି ଆମେ ପ୍ରେତାତ୍ମା କହୁଛେ।
ଆକାଶ ତତ୍ତ୍ୱ।
ଏଇ ଆକାଶ ମାର୍ଗରେ ଘୁରି ବୁଲୁଛି।
ହଁ
ଏ ଭଗବାନଙ୍କର ଗୁଣନବଳୀ ଦ୍ୱାରା ପ୍ରେତାତ୍ମାର ସଦ୍ଗତି ହବ।
ହଁ ହଁ,
ତେଣୁକରି ନାଟକ ମାଧ୍ୟମରେ ବ୍ୟାସ ଋଷି ଗୋଟିଏ ଶ୍ଲୋକ ଲେଖିଲେ ଆଜ୍ଞା। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ ମାନବ ବିଷ୍ଣୁ ସ୍ମରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
କଣ ଉପରେ ମୁତୁଚେ?
ସର୍ବ ପାପ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ବ୍ୟାସ ଋଷି ଲେଖିଲେ, ଭାରତ ରସ ଯେ କର୍ଣ୍ଣରେ ଶୁଣେ ହଠାତ୍ ଗଙ୍ଗା ସ୍ନାନର ଫଳ ମିଳେ।
ହଁ, ଶୁଣିବ। ହଁ,
ବିଷ୍ଣୁ ଗୁଣନ ବଳି ଯେ କର୍ଣ୍ଣରେ ଶୁଣେ ଯେତେ ପାପ ଥିଲେ ଛାଡ଼ି ବୈକୁଣ୍ଠ ପ୍ରାପ୍ତି ହୁଏ।
ଶୁଣିବ। ହଁ
ଏଣୁ ଏ ଭଗବାନଙ୍କର ବିଷୟ ଆମେ ଏବେ ଟିକେ ଗାଇବା।
ହଁ ହଁ
ଏ ମା, ରାଧାକୃଷ୍ଣଙ୍କ ଚରିତ ଗୋ ମା, ଭଗବାନଙ୍କ ଗୁଣନ ବଳି ଦ୍ୱାରା ଆତ୍ମାର ସଦ୍ଗତି ହୁଏ।
ହଁ,
ତେଣୁକରି ଆମର ଭାରତଣା ନାଟକଟି ଲଗେଇଛନ୍ତି।
ଆଚ୍ଛା।
ଆଉ ମୂର୍ଖ ପିଲା କହୁଛି ଲୋକ ଦେଖିବା ପାଇଁ। ଇଏ ଗୋଟିଏ କଥା।
ହଁ ହଁ,
ଆଉ ଗୋଟିଏ କଥା, ନାଟ ଲଗେଇବାର କାରଣ କଣ ଜାଣିଛୁ?
କଣ?
ଏ ଯୋଉ 11 ଦିନ 12 ଦିନ ପର୍ଯ୍ୟନ୍ତ ଘରର ସପରିବାର ସମସ୍ତେ ଦୁଃଖ ସନ୍ତାପରେ ଥିଲେ, ଅନ୍ତ୍ୟେଷ୍ଟିକ୍ରିୟା ସରିଲା, ଆଜିଠୁ ମନର କିଛି ଉତ୍ସାହ ଆସିବ।
ହଁ ହଁ ହଁ, ଉତ୍ସାହ ଆସିବ।
ତେଣୁକରି ଏ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗେ।
ଠିକ।
ନହେଲେ ଦୁର୍ବଳ କାର୍ଯ୍ୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ଲଗାଇବାର କାରଣ କଣ? ଭଗବାନଙ୍କର ଗୁଣନ ବଳି ଗାଇଲେ ଆତ୍ମାର ସଦ୍ଗତି ହୁଏ।
ହଁ ହଁ
ଭଗବାନଙ୍କର ବିଷୟ କହିବା, ରାଧାକୃଷ୍ଣଙ୍କ ବିଷୟ ବଡ଼ ସୁନ୍ଦର କଥା। ମା ମାଉସୀ ମାନେ ଟିକେ ଭଲ ଭାବେ ଲକ୍ଷ୍ୟ ଦେଇ ଶୁଣିବ।
ହଁ
ସୂର୍ଯ୍ୟ କେମିତି ପଶ୍ଚିମ ଦିଗରୁ ଉଦୟ ହେଇଥିଲେ, କାହିଁ କହିଲ ମା?
ହଁ, ଶୁଣ ଶୁଣ ଦୂତ
ତୋତେ କହିଲି ପିଲା କହିବେ ନା, ତାଙ୍କେ କହିଲେ ତାଙ୍କୁ ଅର୍ଜୁନ ରଖିବେ, ତୋତେ ରଖିକି ରବୁ ମାଷ୍ଟର କାହିଁ?
ଶୁଣି
ସଭାଜନେ ମନ କନ ଦେଇ ରାଧା କୃଷ୍ଣ କବି ସାୟା କହିବା ବୁଝାଇ, ହେ କହିବା ବୁଝାଇ,
ହ୍ୟାଲୋ।
କହିବା ବୁଝାଇ। ଏକ ଦିନେ ରାଧା କୃଷ୍ଣ କ୍ରୀଡ଼ା କରୁଥିଲେ,
ବେଳ
ଦୁଇ ଘରେ ଯାଏ ନିଦ୍ରା ନ
ଭାଙ୍ଗିଲେ ସେ ନିଦ୍ରା ନ ଭାଙ୍ଗିଲେ।
ଇଏ ରାଧା, ଇଏ ରାଧା, ମୁଁ କୃଷ୍ଣ।
ଏ ଏଟା ଏଟା
ମୋର କିଏ ଅଛି କି? বলছি বউর মোর আগা।
ଭାଇଆ ଶୁଣେ କେମିତି ବଡ ସୁନ୍ଦର କଥା।
ও হ্যাঁ
ଆଜ୍ଞା ମା ମାଉସୀମାନେ ଲକ୍ଷ୍ୟ କରନ୍ତୁ, ଦିନକର ବିଷୟ।
হ্যাঁ
ଦିନେ ରାଧା କୃଷ୍ଣ କ୍ରୀଡ଼ା କରି ଶୋଇଛନ୍ତି।
হ্যাঁ
ବେଳ ଦୁଇ ଘଡ଼ି ବେଳ ହେଲାଣି, ରାଧା କୃଷ୍ଣଙ୍କ ନିଦ ଭାଙ୍ଗିନି ଗୋ ମା।
ହେଲାଣି।
ନାଇଁ।
ତାପରେ କଣ ହେଲା? ଏ ସମୟ ଚନ୍ଦ୍ରସେନା
ଗୋଗୋଷ୍ଠୁ ଆଇଲେ, ଏ ସମୟ ଚନ୍ଦ୍ରସେନା ଗୋଗୋଷ୍ଠୁ ଆଇଲେ, କବାଟରେ କର ମାରି ଉଚ୍ଚରେ ଡାକିଲେ, କବାଟରେ କର ମାରି ଉଚ୍ଚରେ ଡାକିଲେ। ଉଠ ଉଠ ରାଧିକା ଗୋ ଉଛର ହେଲାଣି, ଉଠ ଉଠ ରାଧିକା ଗୋ ଉଛର ହେଲାଣି, ଭାତ ବାଢ଼ି ଦିଅ ଗୋ ଗୋଷ୍ଠକୁ ଯିବି ପୁଣି, ଭାତ ବାଢ଼ି ଦିଅ ଗୋ ଗୋଷ୍ଠକୁ ଯିବି ପୁଣି।
ଏ ମା, ଇଏ କଳ୍ପନା କଳ୍ପତଲ ଗୋ ମା,
ହଁ।
ହଁ
ଅଭିସାର ପେଟିକା ଅଭିସାର।
ଆଚ୍ଛା। ହଁ।
ପେଟର ବିଚାର।
ଆଜ୍ଞା ରାଧାକୃଷ୍ଣ କ୍ରୀଡ଼ା କରି ଶୋଇଛନ୍ତି, ବେଳ ଦୁଇ ଘଡ଼ି ବେଳ ହେଲାଣି,
ହଁ
ହଁ।
ରାଧାକୃଷ୍ଣଙ୍କ ନିଦ ଭାଙ୍ଗିନି।
ନାଇଁ।
ଏତିକି ବେଳେ ରାଧାଙ୍କ ସ୍ୱାମୀ ଚନ୍ଦ୍ରସେନା ଗୌଡ଼ ଗୋଠରୁ କ୍ଷୀର ଦୁହିଁ କ୍ଷୀର ଭାର ଧରି କବାଟରେ କର ମାରି ଡାକୁଛନ୍ତି ରାଧା ରାଧା ବୋଲି।
ଆଚ୍ଛା।
ହଁ
ଚନ୍ଦ୍ରସେନା ଡାକୁଛନ୍ତି କି ଗୋ ରାଧେ, ଆଜି କଣ ବେଳ ବୁଡ଼ିଲେ,
ରାଧେ
ଉଛର
ବେଳ ଉଛର ହେଲାଣି, ଶୋଇ ରହିଛ, ମତେ ଖାଇବାକୁ ମୁଠେ ଦିଅ,
ଶୋଇ ରହିଛ।
ଦିଅ।
ମୁଁ ଗୋଗୋଷ୍ଠକୁ ଯିବି ପରା।
ହଁ।
ରାଧା କଣ କଲେ ଗୋ ମା? ତାହା ଶୁଣି ରାଧିକା ଯେ
ରାଧିକା ଯେ କାତର ହୋଇଲେ, ତାହା ଶୁଣି ରାଧିକା ଯେ କାତର ହୋଇଲେ, କି ବୁଦ୍ଧି କରିବି ବୋଲି ମନରେ ଭାବିଲେ, କି ବୁଦ୍ଧି କରିବି ବୋଲି ମନରେ ଭାବିଲେ।
ଏ ମା, ରାଧା ବିଚାର କଲେ ମୁଁ ବର୍ତ୍ତମାନ କରିବି କଣ?
ହଁ। ଆଚ୍ଛା।
ମୋ ସ୍ୱାମୀ ଚନ୍ଦ୍ରସେନା କବାଟରୁ କର ମାରି ଡାକୁଛନ୍ତି ରାଧା ରାଧା ବୋଲି, ଘରେ କୃଷ୍ଣ ଶୋଇଛନ୍ତି। ମୋ ସ୍ୱାମୀ ଯଦି ଚନ୍ଦ୍ରସେନା ଜାଣିବେ ମତେ ଘରୁ ବାଡ଼େଇକିରି କାଢିବେ ଦୋଚାରୁଣୀ କରି।
ହଁ।
ହଁ
ମୁଁ ଏବେ କୃଷ୍ଣଙ୍କୁ ନେବି କୁଆଡେ, କଣ କରିବି, କୋଉଠେ ଥୋଇବି?
କୁଆଡେ? କୋଉଠି ଥୋଇବି?
ପେଟି ପେଟ ପେଟ
କଣ ହଉଛୁ ରେ?
ଆରମ୍ଭ କରିଦେବି ବୋଲିଥିଲି।
ଗାହାଣିଗଣ୍ଠି ଗୋଟେ ପଚାରୁନାହାନ୍ତି, କୋଉଠେ ଥୋଇବି?
କୋଉଠି ଥୋଇବି? ହଁ
ଏ ଆର ଅର୍ଥ ଏଇଟାରେ ହେବ। ରାଧା କହିଲେ ମୁଁ କଣ କରିବି, ମୋ ସ୍ୱାମୀ ଜାଣିଯିବେ,
କଣ କରିବି?
ହଁ।
ଦୋଚାରୁଣୀ ହୋଇଯିବି, କୃଷ୍ଣଙ୍କୁ ଏବେ କୋଉଠେ ଥୋଇବି?
ହଁ। କୋଉଠି ଥୋଇବି?
କୋଉଠେ ଥୋଇଲେ?
ପେଟିକା ଗୋଟିଏ ରାଧା ତକ୍ଷଣି ଆଣିଲେ, ପେଟିକା ଗୋଟିଏ ରାଧା ତକ୍ଷଣି ଆଣିଲେ, ତା ମଧ୍ୟରେ ଶ୍ରୀକୃଷ୍ଣକୁ, ତା ମଧ୍ୟରେ ଶ୍ରୀକୃଷ୍ଣକୁ ଯତନେ ରଖିଲେ, ପେଟିକା ଗୋଟିଏ ରାଧା ତକ୍ଷଣି ଆଣିଲେ।
ପେଟିକା ଗୋଟିଏ ରାଧା। ରାଧାଙ୍କୁ ଆଉ କିଛି ଉପାୟ ଦିଶିଲାନି ଗୋ ମା।
ହଁ
ନାଇଁ।
ଭାବିଲେ ମୋ ଘରେ ପେଢିଟି ଅଛି, ମୋର ଯୌତୁକ ପେଢି ଭିତରେ ମୁଁ କୃଷ୍ଣଙ୍କୁ ଚି ପକେଇଦେବି, ଚନ୍ଦ୍ରସେନାକୁ ଖାଇକୁ ମୁଠେ ଦେଇଦେବି, ସେ ଗୋଗୋଷ୍ଠକୁ ପଳେଇବେ, ମୁଁ କୃଷ୍ଣଙ୍କୁ ଉଦ୍ଧାର କରିଦେବି।
ପେଢି। ହଁ। ଆଚ୍ଛା। ହଁ। ପଳେଇବେ। ହଁ।
ଏହା ଭାବି ଆଜ୍ଞା ରାଧା ପେଢି ଭିତରେ କୃଷ୍ଣଙ୍କୁ କଞ୍ଚି ପକେଇଦେଲେ ଗୋ ମା।
କଞ୍ଚି ପକେଇଦେଲେ।
ହଁ
କବାଟ ଖୋଲିଲେ,
ହଁ।
ଆଚ୍ଛା
ଚନ୍ଦ୍ରସେନାକୁ ଖାଇକୁ ମୁଠେ ଦେଲେ, କହିଲେ ହେଇଟି
ଦେଇଦେଲେ।
ହଁ।
ଖାଇବ, ତମେ ଗୋଗୋଷ୍ଠକୁ ଯିବ, ମୁଁ ଯାଉଛି ନଦୀକି।
ହଁ।
ନଦୀକି।
କେଉଁ ଆଡେ ଗଲେ ରାଧା?
କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ, କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ, କୁରଙ୍ଗୀ ନୟନ ବଡ଼ ଅଧୈର୍ଯ୍ୟ ହୋଇଲେ, ପାପ କାଠି ଘେନି ରାଧା ଯମୁନାକୁ ଗଲେ।
ଯମୁନାକୁ କାଠି ଯମୁନା ଅଧୀର ହୋଇ ରାଧା।
ରାଧା
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, ବିଷୟଟା ବଡ଼ ସୁନ୍ଦର, କେମିତି କଥା ହଉଛି ଦେଖ। ଏ ମା, ରାଧା ପେଢୀ ଭିତରେ କୃଷ୍ଣଙ୍କୁ କଞ୍ଚି ପକେଇଦେଲେ, ଚନ୍ଦ୍ରସେନାଙ୍କୁ ଖାଇବାକୁ ମୁଠେ ଦେଇଦେଲେ, କଞ୍ଚିଟି ହାତରେ ଧରିଲେ, କହିଲେ ତମେ ଖାଇବ, ଗୋଷ୍ଠକୁ ଯିବ,
ହଁ। ଆଚ୍ଛା। ହଁ। ହଁ। ଯିବ।
ହଁ
ମୁଁ ଯାଉଛି ସ୍ନାନ କରି ଆସିବି।
ହଁ।
ରାଧା ଚାବି କାଠିଟି ହସ୍ତରେ ଧରି ଯମୁନାକୁ ଯାଇଛନ୍ତି ସ୍ନାନ କରିବାକୁ।
ହଁ। ଆଚ୍ଛା।
ହେଲେ ମା, କଞ୍ଚି କାଠିଟି କୋଉଠି ଥୋଇଲେ?
ହଁ।
ବାବଛ ଉପରେ କଞ୍ଚି କାଠି ଦେଲେ ଥୋଇ, ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ।
ସ୍ନାନ
ବାବଛ ଉପରେ କଞ୍ଚି କାଠି ଦେଲେ ଥୋଇ, ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ।
ଏ ସମୟ
ଶଙ୍ଖ ଚିଲ ଶୁଣି ଉଡୁଥିଲା, କି ପଦାର୍ଥ ବୋଲି କଞ୍ଚି କାଠି ଘେନି ଗଲା।
ମଣିମା, ବଡ ଆଶ୍ଚର୍ଯ୍ୟ କଥା ହେଲା ଗୋ ମା।
ହଁ। ଆଚ୍ଛା।
ରାଧା ପାଉଛ ଉପରେ କଞ୍ଚି କାଠିଟି ଥୋଇ ଯମୁନାରେ ସ୍ନାନ କରିବା ସମୟରେ ଆକାଶରେ ଆଜ୍ଞା ଗୋଟେ ଶଙ୍ଖ ଚିଲ ଉଡୁଥିଲା।
ହଁ। ଆଚ୍ଛା। ହଁ।
ଖାଇବା ଆଶାରେ ଝାମ୍ପି କଞ୍ଚି କାଠିଟିକୁ ଧରି ଆକାଶକୁ ଚାଲିଗଲା ଗୋ ମା।
ହଁ।
ତାକୁ ଖୁମ୍ପା ଖୁମ୍ପି କଲା, ସେଟା କଣ ମାଂସ ଖଣ୍ଡଟା କି?
ଆଚ୍ଛା। ନାହିଁ।
ଏ ମା, କଞ୍ଚି କାଠିଟାରେ ରାଧା ଗୋଟେ ରଙ୍ଗ ଫୁଲଟି ବାନ୍ଧିଥିଲେ।
ହଁ। ହଁ।
ଆମେ କେମିତି ଏବେ ସୁନ୍ଦର ପାଇଁ କଞ୍ଚି କାଠିରେ କଣ ହେଲେ ଗୋଟେ ପଦାର୍ଥ ବାନ୍ଧୁଛେ ନା?
ହଁ।
ରାଧା ଗୋଟେ ପାଟ ଫୁଲଟି ବାନ୍ଧିଥିଲେ, ପାଟ ଫୁଲଟା ମାଂସ ପରି ଦିଶୁଛି।
ହଁ। ହଁ।
ଆକାଶ ମାର୍ଗରେ ଶଙ୍ଖ ଚିଲ ଉଡି ଉଡି ଦେଖିଲା, ମାଂସ ଖଣ୍ଡେ ପଡିଛି କି?
ଆଚ୍ଛା। ହଁ।
ହଠାତ୍ ଝାମ୍ପି ଆକାଶକୁ ଧରି ଚାଲିଗଲା।
ହଁ।
ତାକୁ ଖୁମ୍ପା ଖୁମ୍ପି କଲା, ଦେଖିଲା ସେଟା ମାଂସ ନୁହଁ, ଲୁହା ଖଣ୍ଡଟା।
ନାହିଁ। ହଁ।
ତାକୁ କୋଉଠି ପକାଇଲା?
ପଦ୍ମବନେ କଞ୍ଚି କାଠି ଦେଲା ପକାଇ, ପଦ୍ମବନେ କଞ୍ଚି କାଠି ଦେଲା ପକାଇ, ବନ୍ଧନରେ ରହିଛନ୍ତି, ବନ୍ଧନରେ ରହିଛନ୍ତି ବ୍ରହ୍ମାଣ୍ଡ ଗୋସାଇ। ପଦ୍ମବନେ ପକାଇ
ଧୀରେ ବାବା ବାବା, ଆର ହିଟ୍ ହେଇଯାଉଛି। ମାଲ ଚାବି କାଠିଟିକୁ ଉଡେଇ ଉଡେଇ ନେଇ ଶଙ୍ଖ ଚିଲ ଆଜ୍ଞା ପଦ୍ମ ପୋଖରୀ ଭିତରେ ପକେଇଦେଲା।
ଆଚ୍ଛା।
ପୋଖରୀ ଭିତରେ ପଦ୍ମ ଫୁଲ ଫୁଟି ରହିଛି, ଚାବି ରହିଲା ପଦ୍ମ ଫୁଲ ଭିତରେ।
ହଁ।
ହଁ
ରାଧା ରହିଛନ୍ତି ଯମୁନା କୂଳରେ, ପେଡି ଭିତରେ କୃଷ୍ଣ ବନ୍ଧା ହୋଇ ଅଛନ୍ତି।
ହଁ।
କେଉଁପରି ପଦ୍ମ ବନୁ?
ପଦ୍ମବନୁ କଞ୍ଚିରେ ଆସିବା।
ବାନ।
କଞ୍ଚି କାଠି ଦେଲେ ଉଠ ରିବେ ବାସୁଦେବା। ଏହି ପ୍ରସଙ୍ଗଟି ମାତା କହିବ ବୁଝାଇ, ଶିବରାମ କହେ ଶ୍ରୀକୃଷ୍ଣଙ୍କୁ ହୃଦୟ ଧ୍ୟାଇ।
ଇଏ କଣ ହେଇଥିଲା ରେ? କଣ ହେଲା ରେ ଭାଇଆ?
ମୋର ଅପସର ବେମାରଟା ବାହାରି ପଡିଥିଲା ରେ।
ଆଉ କାଣେ କି ଗିରି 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 ବୁଲୁଥିଲୁ?
ମୋର ଭଉଁରୀ ପଡୁଛି ଆରି।
ହଁ,
ଏ ପିଲାଟା
ଏ ପିଲାଟା ଯୋଗୁ ତୋ ଜୀବନଟା ରହିଛି।
ଦ୍ୱାରା ମୋ ଜୀବନଟା,
ପିଲାଟା ବଞ୍ଚେଇ ଦେଲା ରେ ତୋତେ।
ମୋର ରୋଗଟା ବାହାରି ପଡୁଥିବ କୋଉଠି ହେଲେ ସାବୁନଟି ନହେଲେ ଖନ୍ତିଟି ନହେଲେ ଚାବିକାଠିଟି କୋଉଟା ହେଲେ ଆଣିକିରି ମୋ ହାତରେ ଦବ ବୋଇଲେ ଆଗା ମୋ ଜୀବନଟା ରହୁଛି।
ମାତ୍ର ଏ ପିଲାଟା ତୋତେ ବଞ୍ଚେଇ ଦଉଛି,
ହେଲା, ଆ ଦ୍ୱାରା ମୋ ଜୀବନଟା ଅଛି, ନହେଲେ ମୋ ଜୀବନ ପଳାଥାଣି କୋଉଦିନ।
ସେ ଦାୟିତ୍ୱରେ ମାତ୍ର ରଖିଛି ତୋତେ ଭଲ।
ହଁ, ହାତୀରୁ ଗୋଟେ କି ଘୁଷୁରୁ ପଲେ ଗୋଟେ ଭଲ ମଣିଷଠୁ ଆଣିଥିବ କାମରେ ଠିକ ନାଗିବ, ଏମିତି ଅକାଲି ଯାଉ ଆଣିଥିବ ହେଲେ କିସ ହବ? ନୂଆ ଗାଡ଼ି ଗୋଟେ ହେଇଯାଇଥାଣି, ସେ ଗାଡ଼ି ଟଙ୍କା ସବୁ ସମ୍ପତ୍ତି ସାରିଦେଲି।
ଏ ମା, ଇଆଡ଼େ ଆସ।
ହଁ ହଁ
ତମେ ପ୍ରଶ୍ନ କଲ, ଉତ୍ତର କହିବି ମୁଁ।
ଆଉ କିଏ?
ହଁ,